ମରିଯିବି ପଛେ ପାଣିରେ ବଇବି।
ରେଙ୍ଗାଲି ବିସ୍ଥାପିତ ପ୍ରଜାଙ୍କ ଆରମ୍ଭ ହୋଇଛି ଜଳ ସତ୍ୟାଗ୍ରହ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ସହର ଗୁରୁଜାଙ୍ଗ ସ୍ଥିତ ଥିବା ଦ୍ୱିତୀୟ ଚିଲିକାଠାରେ ଆଜି ଓଡ଼ିଶାର ପ୍ରଥମ ଥର ପାଇଁ ଜଳ ସତ୍ୟାଗ୍ରହ ଆନ୍ଦୋଳନ ହୋଇଥିବା ଦେଖିବାକୁ ମିଳିଛି। ଆଜକୁ 48 ବର୍ଷ ବିତିଯାଇଥିଲେ ମଧ୍ୟ ରେଙ୍ଗାଲି ବୁଡ଼ି ବିସ୍ଥାପିତ ପ୍ରଜାଙ୍କୁ ଉଚିତ ପ୍ରାପ୍ୟ ମିଳିନଥିବାରୁ ବିସ୍ଥାପିତ ପ୍ରଜା ସଂଘର ଆବାହକ ଡକ୍ଟର ସନ୍ତୋଷ କୁମାର ଦେହୁରୀଙ୍କ ନେତୃତ୍ୱରେ ଶତାଧିକ କ୍ଷତିଗ୍ରସ୍ତ ପ୍ରଜାଙ୍କୁ ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜଳ ସତ୍ୟାଗ୍ରହ ହୋଇଛି।
ଆମର ରେଙ୍ଗାଳି ବୁଡ଼ି କ୍ଷତିଗ୍ରସ୍ତ ପ୍ରଜା ସଂଘ ତରଫରୁ 7 ଦଫା ଦାବି ନେଇକି ଜଳ ସତ୍ୟାଗ୍ରହ କରିବା ପାଇଁ ନିଷ୍ପତ୍ତି ଅନୁସାରେ ଆଜି ଏଠି ଆମେ ଠୁଳ ହେଇଛୁ। ବର୍ତ୍ତମାନ ଆମେ ପାଣି ଭିତରକୁ ଯାଇକି ବସିବୁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ପାଣିରୁ ବାହାରିବୁ ନାହିଁ। ଆମକୁ ଏକର ପ୍ରତି 50,000 ଟଙ୍କା ଦେବା ପାଇଁ ନିଷ୍ପତ୍ତି ହେଇଥିଲା, କିନ୍ତୁ ଅଦ୍ୟାବଧି ସେ କ୍ଷତିପୂରଣ ଟଙ୍କା ଦିଆଗଲା ନାହିଁ। ଏହା ଭିତରେ 3 ଜଣ ବିଧାୟକ ଗଲେଣି, କିନ୍ତୁ କୌଣସି କଥା ଶୁଣାଗଲାନି। ବହୁତ ନାନାବିଧ ସମସ୍ୟା ଅଛି, କିନ୍ତୁ ଆମେ ତଥାପି ଆମର ଯେଉଁ 50,000 ଟଙ୍କା ଯେଉଁଟା ଆମକୁ ଅନୁକମ୍ପାମୂଳକ ରାଶି ଦେବା ପାଇଁ କହୁଥିଲେ, ସେଇ ପ୍ରସ୍ତାବଟା ରାଜି ହେଲେ ମଧ୍ୟ ଆମେ ରେଙ୍ଗାଳି ବିସ୍ଥାପିତ ଲୋକ ଖୁସି ହେବୁ।
ଏହି ଜଳ ସତ୍ୟାଗ୍ରହ ଆନ୍ଦୋଳନରେ ବିଜେପି ପୂର୍ଣ୍ଣ ସମର୍ଥନ ଦେଇଥିବା ମଧ୍ୟ ଦେଖିବାକୁ ମିଳିଛି। ଡକ୍ଟର ସନ୍ତୋଷ କୁମାର ଦେହୁରୀଙ୍କ ସମେତ ବିଜେପିର କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମହାନ୍ତି, ଲିଙ୍ଗରାଜ ଦାସ ଆଦି ଚିଲିକା ଜଳରେ ସତ୍ୟାଗ୍ରହ ସାମିଲ ହୋଇଛନ୍ତି। ଯେପର୍ଯ୍ୟନ୍ତ ପ୍ରଜାସଂଘର 7 ଦଫା ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଜଳ ସତ୍ୟାଗ୍ରହ ଆନ୍ଦୋଳନ ଜାରି ରହିବ ବୋଲି ପ୍ରଜାସଂଘର ଆବାହକ ଡକ୍ଟର ସନ୍ତୋଷ ଦେହୁରୀ ପ୍ରକାଶ କରିଛନ୍ତି।
ବୁଢ଼ୀ ଅଞ୍ଚଳ ଟଙ୍କା ଆମର ଜମି ବାଟି ବୁଡ଼ିଗଲା, ଆମକୁ ଦେଇଛି 50,000 ଟଙ୍କା ଲେଖା ଏକର ପିଛା। ହଁ, ମୁଇଁ ପାଣିରେ ବଇବି, ମରିଯିବି ପଛେ ପାଣିରେ ବଇବି। ମୁଇଁ ହେତିକି ନାଗି ଆଇଛି। ଯାତ୍ରା ଥିବାର ଛୁଆ କିଛି ନାହିଁ, ଗଛ ମୂଳେ ନେଇକି ପୁରା ଢାଳି ଦେଲା, ନେଇକିରି ତାକୁ ମୋ ଚାଷ ସାଥିରେ ନେଇକିରି ଗଛ ମୂଳେ ଗଦେଇ ଦେଲା।
ଅନୁଗୁଳ ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।